ଗାଁର ଅବସ୍ଥା ପୁରାପୁରି ଏତେ ସାଂଘାତିକ ରହିଛି ଯେ ଆମେ ତ ଆମ ଘର ଯେଉଁ ସାଇଡ଼୍ରେ ଅଛି, ସେଠି ତ ଆମେ 4 ଦିନ ହେଲା ତ ଘରୁ ବାହାରିନୁ। ଏଇ ବର୍ତ୍ତମାନ ଟିକେ ପାଣି କମିବାରୁ ମୁଁ ଯେ ଆପଣଙ୍କୁ କହିଲି କି ଆଜି 2 ଦିନ ଆମ ଘର ରୋଷେଇବାସ କିଛି ନ ହେଇଥିଲା। ଆଜି ସକାଳେ ମୁଁ ଯାଇକି ଆଳୁ ପିଆଜ ନେଇକି ଆସିଲି, ଏଇ ଆଜି ଦ୍ୱିପହରେ ରୋଷେଇ ହେଲା। ତେଣୁକରି ଏତେ ସବୁ କୌଣସି ସରକାରୀ ଲୋକ ଏପର୍ଯ୍ୟନ୍ତ ଆମ ଇଆଡ଼କୁ ଆଦୌ ଆସିନାହାନ୍ତି କି କିଛି ଆମକୁ ସହାୟତା କିଛି ମିଳୁନି କି ଆମକୁ କିଏ ପଚାରିବା ପାଇଁ ଯାଉନାହାନ୍ତି।
ପାଣି କମିଲାଣି, ଏବେ କଣ ଅବସ୍ଥା?
ପାଣି ଏବେ କମିଲା ପରେ ବି ମଧ୍ୟ ସେଇ ଅବସ୍ଥା, ଖିଆପିଆର ପ୍ରୋବ୍ଲେମ୍ କିଛି ନାହିଁ। ଯାହା ହବ କାଲି ସକାଳେ ଆମେ ବାହାରିବୁ ଆଉ।
ଚାହିଁ ଆସିନି, ଏ ବୁଢା ପାଣିରେ ଆସିଥିଲେ। ମୁଁ କହିନି କେହି ବୁଡି ଯାଇଛି ନାକି, ସେଇ ନାଗି ମୁଁ ଆସିଥାଇଛି। ହଁ।
ଆଚ୍ଛା, ବର୍ଷା ପ୍ରଭାବରେ ଏଇ ଯୋଉ ବନ୍ୟା ପରିସ୍ଥିତି ହେଇଛି, କଣ ଅସୁବିଧା ହଉଛି?
ଆମର ଏଠି ପାଣିରେ କେହି ଯିବେନି ଆଣିତେ କିଛି ଖାଇବା ନାଗି, ଆମର ଘର କିଛି ନାହିଁ।
କେତେ ଅସୁବିଧା ହଉଛି ଏଇ 2 କଣ ଅସୁବିଧା?
ହଁ, ବହୁତ ଅସୁବିଧା ହଉଛି। ପାଣିରେ କେମିତିକା ଯିବେ ଆଣିତେ? ଚଳିବା ପାଇଁ ଅସୁବିଧା ଅଛି। ଆମ 10-15 ଲୋକ ଅଛନ୍ତି।
10 ଘର।
ଆଚ୍ଛା।
ଘର।
ବୟସ୍କ ଲୋକମାନେ, ଆପଣ ମାନେ ହଇରାଣ ହଉଛନ୍ତି ପାଣିରେ?
ହଁ।
କଣ ହଇରାଣ?
ଯିବା ଆସିବାକୁ ହଇରାଣି। ଆଉ ଘରେ ପୁଅ ଗୋଟେ, ସେ ତା ଘରେ ପାଣି ପଡିଗଲା, ସେ ପଡିଗଲା ତା ଶାଶୁ ଘର ପାଖରେ। ଆମେ ଏଇଠି ଅଛି ଏଇରକମ ହେଇକି।
ଗରମ ହେଲାଣି।